ଦିନେ ଆମ ଗାଁର କ୍ରିକେଟ ପାର୍ଟି ଖେଲି ଯାଇଥିଲୁ କେନ୍ ଗାଁ ଗୁଟେ। ସେ ଗାଁ ନା କାଣା, ମତେ ସୋର ନାଇଁ ପଡୁଛେ ନା ମୁଟେ। ଚନ୍ଦ୍ର କାକା ଯେନ୍ତା ମାରଲେ ଛକା ଗୁଟେ, ଚନ୍ଦ୍ର କାକା ଯେନ୍ତା ମାରଲେ ବଡ଼ ଛକା ଗୁଟେ, ସଭେ ଚିଲ୍ଲାଲେ ଜହ, ସଭେ ଚିଲ୍ଲାଲେ ଜହ। ଆର୍ ଯେନ୍ ପ୍ରକାର ଖୁସି ହେଲେ, ସେ ଖୁସିର କଥା ନାଇଁ କହ। କେନ୍ତା ବୋଇଲେ ଆର୍ 12 ରନ୍ ଥିଲା ଜିତବାର୍ ଲାଗି। ସେ ପାର୍ଟି ଗଲେ ଚାଲି ଆର୍ ଆମର୍ ପାର୍ଟି ରହିଲୁ ସେନ, ଖାଲି ମାରୁଥିନୁ ତାଲି, ଖାଲି ମାରୁଥିନୁ ତାଲି। ସେ ଭିତରୁ ଗୋଟେ ଅକ୍ରିୟା ହେଇ କହେଲା, "ଏଇ ବାଗଲାକେ ପିଟମା କେରେ" ବୋଇଲା। ଇ କଥା ମୁଇଁ ପାରଲି ଶୁନି। ଆର୍ ମୁଇଁ ସେ ତାକେ କହିଲି, "ଆଜ୍ଞା, ଡେମର ମାଛ ବଡ଼ ବଡ଼ଟା ଆର୍ ବନ୍ଧର ମାଛ ସାନେ, ଡେମର ମାଛ ବଡ଼ ବଡ଼ଟା ଆର୍ ବନ୍ଧର ମାଛ ସାନେ, 180ଟା ଲୋକ ଆଇଛୁଁ, ପିଟମୁ କାନେ କାନେ" ବୋଇଲି। ତାପରେ ସାଇଡର ଲୋକ କହେ, କାଁ ବୋଲଛେ, "ଛାଡ଼ ଆଜ୍ଞା, ମଧା ଲୋକ କଥା ଧର୍ସକେ କହୁ କହୁ କହିଦେଲା। ତ ମୋର୍ କହିବା ଉଦ୍ଦେଶ୍ୟ ଏଇଟା ଏ, ଯଦି ଆମେ ଏକ ହେଇକରି ଥିମା, କେନ୍ ବି କିଛି ନାଇଁ କରିପାରେ। ସଦା କି ନାଇଁ କମେଣ୍ଟ କରବ। ସେ ମ୍ୟାଚଟା ଜିତଲା ପରେ ସଭେ କହୁଥିଲେ, "ବାକେଲ ବାଲେ ଗୁଡ୍ ଜବ୍, ଗୁଡ୍ ଜବ୍।" ଆର୍ ପ୍ରାଇଜ୍ ପାଇଲାକେ ମତେ ଲାଗଲା ଆମେ ଜିତଲୁ ୱାର୍ଲଡ କପ୍, ଜିତଲୁ ୱାର୍ଲଡ କପ୍। ଆକ୍ଚୁଆଲି ମୁଇଁ କ୍ରିକେଟ ତ ବେଶୀ ଦେଖେ ନାଇଁ ଭାଇ, ଗାଁଟା ବହୁତ ଭଲ ଲାଗ୍ସି, ମୁଇଁ ଦେଖି ଯାଏସି।